ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଯେ ସୁଜାତାଙ୍କ ମନର କଥା, ସୁଜାତା ପାଣ୍ଡିଆନ କ'ଣ ମନରେ ଭାବୁଛନ୍ତି ତାକୁ ନେଇ ସବିଶେଷ ସୂଚନା ଆମେ ଆପଣଙ୍କୁ ଦେବା ପାଇଁ ଯାଉଛୁ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଓଡ଼ିଶା ମୋଦିଙ୍କ ମନରେ କ'ଣ ଚାଲିଛି ଓଡ଼ିଶାକୁ ନେଇକରି ସେ ତଥ୍ୟ ମଧ୍ୟ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ମୋର ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଦେଶ ଆମର ଗରିବ ହେଇଯିବ ଦର୍ଶକ ବନ୍ଧୁ ଯଦି ଏମିତି ମାଗଣା ଜିନିଷ ଜନତାଙ୍କ ପାଖକୁ ଦିଆଯିବ। ଏ ସମସ୍ତ ପ୍ରସଙ୍ଗ ଆମେ ଆଲୋଚନା କରିବା ଆଜିର ଅସଲ କଥାରେ। ସମୟ ଏବଂ ପରିସ୍ଥିତି କେମିତି ବଦଳିଯାଏ, କୋଉ ସମୟରେ ବଦଳିଯାଏ କେହି ଜାଣିନାହାନ୍ତି। ଆପଣଙ୍କର କାର୍ଯ୍ୟ 5 ବର୍ଷ ପୂର୍ବରୁ କ'ଣ ଥିଲା ଏବଂ ଆପଣଙ୍କ କାର୍ଯ୍ୟ ଆଜି କ'ଣ ରହିଛି ଏବଂ ଆପଣଙ୍କ ଭବିଷ୍ୟତର କାର୍ଯ୍ୟ କ'ଣ ରହିବ, ତାହା ଆପଣଙ୍କର କାର୍ଯ୍ୟଶୈଳୀ ଏବଂ ଆପଣଙ୍କର ସମୟ ଉପରେ ନିର୍ଭର କରେ। ଦର୍ଶକ ବନ୍ଧୁ, ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ବିଷୟରେ ଆମେ ଆଜି ଅଧିକ ସୂଚନା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛୁ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସୁଜାତାଙ୍କର କଥା ମୁଁ ଆଜି କହୁଛି, ସେଇ ସୁଜାତା ପାଣ୍ଡିଆନ ହେଉଛନ୍ତି 2000 ବ୍ୟାଚ୍ର ଆଇଏଏସ୍ ଅଫିସର, ଓଡ଼ିଆ ଝିଅ ଏବଂ ଗତ ସରକାରରେ ବା ନବୀନ ପଟ୍ଟନାୟକ ସରକାରରେ ସବୁଠାରୁ ପାୱାରଫୁଲ ମହିଳା ଆଇଏଏସ୍ ଅଧିକାରୀ। ଆଜି ହଠାତ୍ ସୁଜାତାଙ୍କ ମନର କଥା ମୁଁ ଆପଣଙ୍କ ନିକଟରେ କାହିଁକି ରଖୁଛି, ତା ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିଥିବ ଦର୍ଶକ ବନ୍ଧୁ। ତେବେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆଜି ଘରେ ବସି ଆସନ୍ତାକାଲି ପାଇଁ ଅନେକ କଥା ଚିନ୍ତା କରୁଥିବେ। କାହିଁକି ଚିନ୍ତା କରୁଥିବେ? କାରଣ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆହୁରି 6 ମାସ ପାଇଁ ଛୁଟି ଆବେଦନ କରିଥିଲେ ଏବଂ ତାଙ୍କର ଛୁଟିକୁ ସାଧାରଣ ପ୍ରଶାସନ ବିଭାଗ ଅଗ୍ରାହ୍ୟ କରିଦେଇଛି ବା ରିଜେକ୍ଟ କରିଦେଇଛି। ଏ ଘଟଣା ପଛର ଘଟଣା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଆପଣଙ୍କୁ ମନେ ପକେଇଦେବା ପାଇଁ ଚାହିଁବି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଗତ ସରକାରରେ ସବୁଠାରୁ ପାୱାରଫୁଲ ଲେଡି ଅଫିସର ଥିଲେ। ଯେଉଁ 70 ଲକ୍ଷ ମହିଳାଙ୍କର କଥା ସବୁବେଳେ ବିଜୁ ଜନତା ଦଳ ତରଫରୁ କୁହାଯାଉଥିଲା, ସେଇ 70 ଲକ୍ଷ ମିଶନ ଶକ୍ତି ମହିଳାଙ୍କର ନେତୃତ୍ୱ ନେଇଥିଲେ ସୁଜାତା ପାଣ୍ଡିଆନ। ସେଇ ବିଭାଗର ସେକ୍ରେଟାରୀ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ ଏବଂ କୁହାଯାଉଥିଲା ତାଙ୍କ ହାତରେ ପ୍ରତ୍ୟେକ ବିଭାଗର ଚାବିକାଠି ରହିଛି। ଚାବିକାଠି ରହିବା ପଛର କାରଣ ବି ଆପଣ ଜାଣିଛନ୍ତି। ଗତ ସରକାରରେ ନମ୍ବର 2 କୁହାଯାଉଥିବା ଏବଂ ପ୍ରତ୍ୟେକ କାର୍ଯ୍ୟରେ ନମ୍ବର 1 କୁହାଯାଉଥିବା ଗତ ସରକାରର ବିଜୁ ଜନତା ଦଳର ନେତା ଏବଂ ପୂର୍ବତନ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନଙ୍କର ଧର୍ମପତ୍ନୀ ହେଉଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ନିର୍ବାଚନ ଚାଲିଥିବା ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ସିଧାସଳଖ ଭାବରେ ଇଲେକ୍ସନ କମିଶନ ଅଫିସରଙ୍କ ପାଖକୁ ଯାଇଥିଲେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟିଏ କଥା ସେମାନେ କହିବା ପାଇଁ ଚେଷ୍ଟା କରୁଥିଲେ ଯେ ସରକାରୀ କାର୍ଯ୍ୟରେ ଥାଇ ମଧ୍ୟ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ସୁଜାତା କାର୍ତ୍ତିକେୟନ। ଏ କଥାକୁ ନେଇକରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ସୁଜାତା ପାଣ୍ଡିଆନଙ୍କର କଥା କୁହାଯାଉଛି, ସେତେବେଳେ ମେ 31 ତାରିଖ 2024 ମସିହାରେ ସେ ଛୁଟି ଆପ୍ଲାଏ କରିଥିଲେ ଦର୍ଶକ ବନ୍ଧୁ। କିନ୍ତୁ ଏ ଘଟଣା ଗଣମାଧ୍ୟମକୁ ଆସିଥିଲା ଜୁନ 7 ତାରିଖ 2024 ମସିହା। ସେ ମେ 31 ତାରିଖରୁ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ ନିଜ ପିଲାମାନଙ୍କର ପାଠ ପଢ଼ା ପାଇଁ ଛୁଟି ନେଇଥିଲେ। ଯେହେତୁ ତାଙ୍କର ପିଲାମାନେ ଦଶମ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେଇଥିପାଇଁ ମା ହିସାବରେ ଛୁଟି ଆବେଦନ କରିଛନ୍ତି ବୋଲି ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଥିଲେ। ସାଧାରଣ ପ୍ରଶାସନ ବିଭାଗ ତାଙ୍କର ଛୁଟିକୁ ମାନିଥିଲେ ଏବଂ ତାଙ୍କୁ 6 ମାସର ଛୁଟି ଦେଇ ଦେଇଥିଲେ। 6 ମାସର ଛୁଟି ଆଜି ପୂରଣ ହେଉଛି। ସେ ପୁଣି ଥରେ ଆହୁରି 6 ମାସ ଛୁଟି ପାଇଁ ଆପ୍ଲାଏ କରିଦେଲେ। କିନ୍ତୁ ଦୁଃଖର କଥା ହେଉଛି, ନୂଆ ସରକାର ତାଙ୍କର ଛୁଟିକୁ ଅଗ୍ରାହ୍ୟ କରିଦେଇଛନ୍ତି।
ଜିଏ ବିଭାଗ ବା ଜେନେରାଲ ଆଡମିନିଷ୍ଟ୍ରେସନ ବିଭାଗ ତାଙ୍କର ଛୁଟିକୁ ରିଜେକ୍ଟ କରିଦେଇଛନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ମିଶନ ଶକ୍ତି ବିଭାଗରେ ଥିବା ବେଳେ ରାଜ୍ୟ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଗରେ ରହୁଥିଲେ, କିନ୍ତୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ତାଙ୍କ ବିରୁଦ୍ଧରେ କମ୍ପ୍ଲେନ କରିବା ପରେ ତାଙ୍କୁ ଅର୍ଥ ବିଭାଗର ସ୍ପେଶାଲ ସେକ୍ରେଟାରୀ ବା ସ୍ୱତନ୍ତ୍ର ସଚିବ ହିସାବରେ ତାଙ୍କୁ ଆପଏଣ୍ଟ କରାଯାଇଥିଲା, କିନ୍ତୁ ସେ ସେହି ଦିନଠାରୁ ଛୁଟି ନେଇଯାଇଥିଲେ। ଏବେ ସୁଜାତା କାର୍ତ୍ତିକେୟନ କ'ଣ ଭାବୁଥିବେ ତାକୁ ନେଇ ଆମ ମନରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଆସନ୍ତାକାଲି ଯେମିତି ହେଲେ ବି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ସାଧାରଣ ପ୍ରଶାସନ ବିଭାଗକୁ ଯିବା ପାଇଁ ପଡ଼ିବ ଏବଂ ଜଏନ୍ କରିବା ପାଇଁ ପଡ଼ିବ। କୁହାଯାଉଛି ଦୁଇ ତିନିଟି କଣ୍ଡିସନ ହେଇପାରେ। ପ୍ରଥମ କଣ୍ଡିସନ ହେଉଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦିଲ୍ଲୀକୁ ଡେପୁଟେସନରେ ଯାଇପାରନ୍ତି। ଦ୍ୱିତୀୟ ଘଟଣା ହେଉଛି ଯେ ରାଜ୍ୟ ସରକାର ତାଙ୍କୁ କୌଣସି ସାଇଡଲାଇନ ବିଭାଗକୁ ପଠେଇ ଦେଇପାରନ୍ତି। ତୃତୀୟ ଜିନିଷ ହେଉଛି ସେ ନିଜ ସ୍ୱାମୀଙ୍କ ଭଳି ନିଜର ଚାକିରିରୁ ଭିଆରଏସ୍ ନେଇଯାଇପାରନ୍ତି। ତେବେ ସୁଜାତା କାର୍ତ୍ତିକେୟନ କ'ଣ କରିବେ? ରାଜନୀତିରେ ଯେତେବେଳେ ଭିକେ ପାଣ୍ଡିଆନଙ୍କର କଥା କୁହାଯାଉଥିଲା ଏବଂ ଭିକେ ପାଣ୍ଡିଆନ କହିଥିଲେ ଯେ ନବୀନ ପଟ୍ଟନାୟକ ଯଦି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନ ହେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, ସେ ରାଜନୀତିରୁ ସନ୍ନ୍ୟାସ ନେଇଗଲେ। ତାପରେ ସୁଜାତା କାର୍ତ୍ତିକେୟନ କ'ଣ କରିବେ ତାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ପ୍ରଶ୍ନ ଅଛି ଦର୍ଶକ ବନ୍ଧୁ, ଏବଂ ଏ ସମସ୍ତ ପ୍ରଶ୍ନର ଉତ୍ତର ସମସ୍ତେ ଜାଣିବା ପାଇଁ ଚାହାନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ରବି ଦାସ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କୁ କ'ଣ ଲାଗୁଛି ସୁଜାତା କାର୍ତ୍ତିକେୟନ ଏବେ କ'ଣ କରିପାରନ୍ତି ଶ୍ରୀଯୁକ୍ତ ଦାସ?
ନାଇଁ, ତାଙ୍କର ଛୁଟି ଏକ୍ସଟେଣ୍ଡ କରିବା ପାଇଁ କି ଆବେଦନକୁ ରାଜ୍ୟ ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ଅର୍ଥାତ୍ ତାଙ୍କୁ କାଲି ଚାକିରିରେ ଜଏନ୍ କରିବାକୁ ପଡିବ ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟକୁ ଯାଇକି। ତାଙ୍କ ପାଖରେ ସେ ନିଶ୍ଚିତ ଲିଗାଲ କନସଲଟେସନ କରୁଥିବେ। ଅଲ ଇଣ୍ଡିଆ ସର୍ଭିସ ଆକ୍ଟରେ ଯୋଉ ପ୍ରୋଭିଜନ ଅଛି, ଅନ୍ୟ ପ୍ରୋଭିଜନ ସେ ମଧ୍ୟ ଦେଖିପାରନ୍ତି। ସେ ମଧ୍ୟ ଛୁଟି ନେଇପାରନ୍ତି ୱିଦାଉଟ୍ ପେ। ତାଙ୍କର ଯଦି ଝିଅ ପଢେଇବା ତା ମୁଖ୍ୟ କଥା ଯୋଉଥିପାଇଁ ଛୁଟି ନେଇଥିଲେ, ଝିଅର ପରୀକ୍ଷା ଅଛି ଆଗକୁ, ସେ ଗ୍ରାଉଣ୍ଡରେ ସିଏ ମଧ୍ୟ ଛୁଟି ୱିଦାଉଟ୍ ପେ ନେଇପାରିବେ। ତୃତୀୟ କଥା ହଉଛି, ଆପଣ ଯେମିତି କହିଲେ, ଜଏନ୍ କଲା ପରେ ତାଙ୍କୁ ରାଜ୍ୟ ସରକାର ଯୋଉଠି ପୋଷ୍ଟିଂ କରିବା ଯିବେ ବା ସେ ଡେପୁଟେସନ ଯାଇପାରିବେ, ବା ଆପଣ ଯୋଉ ଥାର୍ଡ ଅପସନ ମଧ୍ୟ କହିଲେ, ସେ ମଧ୍ୟ ଚାକିରିରୁ ଇସ୍ତଫା ଦେଇପାରନ୍ତି। କିନ୍ତୁ ସେଇଟା ଶେଷ ଅପସନ। କିନ୍ତୁ ଏ ସବୁ କଥା କରିବା ପୂର୍ବରୁ ସିଏ ନିଶ୍ଚିତ ଭାବରେ ଲିଗାଲ ଏକ୍ସପର୍ଟ ମାନଙ୍କ ସହିତ, ତାଙ୍କର ଓକିଲ ମାନଙ୍କ ସହିତ ସେ କନସଲ୍ଟ କରିଥିବେ। ଏଥିରେ ସେ କଣ ନେବେ? ଯଦି ଝିଅକୁ ପଢିବା ପାଇଁ ସେ ଛୁଟି ନେଇଥିଲେ, ଝିଅର ପରୀକ୍ଷା ଯେହେତୁ ଫେବୃଆରୀ ମାସରେ ଅଛି, ମାର୍ଚ୍ଚରେ ଅଛି, ସେ ପର୍ଯ୍ୟନ୍ତ ତାଙ୍କୁ ଦିଆଯାଉ ବୋଲି ସେ କହିପାରନ୍ତି ଏବଂ ଦରକାର ପଡ଼ିଲେ ୱିଦାଉଟ୍ ପେରେ ମଧ୍ୟ କହିପାରନ୍ତି। ସୋ ଏଇଟା ଅପସନ ଅଛି କିମ୍ବା ଚାକିରି ଛାଡିବା ମଧ୍ୟ ଗୋଟେ last option।
ଶ୍ରୀଯୁକ୍ତ ଦାସ, ଗୋଟେ ଛୋଟିଆ ମୋଟିଆ ବ୍ୟକ୍ତିତ୍ୱଙ୍କ ବିଷୟରେ ଆମେ କଥା ହଉନୁ। ସୁଜାତା ପାଣ୍ଡିଆନଙ୍କର ଛୁଟି ରିଜେକ୍ଟ କରିବା କୋଉ ପ୍ରକାରର ଇସାରା ଦଉଛି? ସରକାର ତାଙ୍କ ପ୍ରତି କୋଉ କାର୍ଯ୍ୟାନୁଷ୍ଠାନ ବା କୋଉ କଥା ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ। ନାଇଁ, ଗ୍ରହଣ ତ କଲେ ନାହିଁ। ତାଙ୍କର ଏକ୍ସଟେନସନ ଛୁଟି ଦରଖାସ୍ତ ଆବେଦନକୁ ରିଜେକ୍ଟ କରିଦେଲେ ଏବଂ ଜଏନ୍ କରିବା ପାଇଁ କହିଲେ। ତ ସେଇଟା ବର୍ତ୍ତମାନ ସରକାରଙ୍କ ଷ୍ଟାଣ୍ଡ। ସରକାର କୌଣସି ପ୍ରକାରେ ସୁଜାତା କାର୍ତ୍ତିକେୟନ ପ୍ରତି କୌଣସି ଦୟା ପରବଶ ହଉଛନ୍ତି ଏଭଳିଆ କୌଣସି ମେସେଜ ମୋହନ ସରକାର, ବିଜେପି ସରକାର ଦେବାକୁ ଚାହୁଁନି।
ହଁ ହଁ ହଁ
ଯେମିତି ଭାବରେ କାର୍ତ୍ତିକ ପାଣ୍ଡିଆନ ବିରୁଦ୍ଧରେ କୌଣସି ଆକ୍ସନ ହଉନାହିଁ ବୋଲି ଅନେକ ଆଡୁ ବିଭିନ୍ନ ଆଡୁ ସମାଲୋଚନା କରାହଉଛି ଯେ କାର୍ତ୍ତିକ ପାଣ୍ଡିଆନ ଏତେ କଥା କହୁଥିଲେ, ତାଙ୍କ ବିରୁଦ୍ଧରେ ତ କିଛି ହଉନି।
ହୁଁ ହୁଁ
ସୋ ଆଙ୍କୁ ଯଦି ଏଇଭଳିଆ କରାଯାଏ, ଆହୁରି ଖରାପ ଇମେଜ କାଳେ ଖରାପ ହବାର ସମ୍ଭାବନା ଅଛି। ତେଣୁ ତା ଇଏକୁ ସେ ରିଜେକ୍ଟ କରିଦେଇଛନ୍ତି ଏବଂ ଜଏନ୍ କରିବା ପାଇଁ କହିଛନ୍ତି। କିନ୍ତୁ ତାଙ୍କର All India Service cadre officer ଭାବରେ ତାଙ୍କ ପାଖରେ ଅନ୍ୟ ଲିଗାଲ ଅପସନ ଯାହା ଅଛି, ସେ ଅପସନକୁ ସେ ୟୁଜ କରିବେ। କାହିଁକିନା ତାଙ୍କର ଅଲ ଇଣ୍ଡିଆ ସର୍ଭିସ କ୍ୟାଡର ଆପଣ ତ ଚାକିରି ହଠାତ୍ ଯାଉନି। ତେଣୁ ସିଏ କଣ କହିପାରନ୍ତି, ଯୋଉ କାରଣ ପାଇଁ ନେଇଥିଲେ ଛୁଟି ସେ କାର୍ଯ୍ୟ ପୂରଣ ହେଇନାହିଁ, ସେ ନେଇପାରିବେ ନା ନାହିଁ, ଏଇଟା ବଡ
ତଥାପି ରବିବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯଦି ସରକାର ତାଙ୍କୁ କୌଣସି ଅନ୍ୟ ବିଭାଗକୁ ପଠେଇବେ, ସେ ବିଭାଗଟି କୋଉ ବିଭାଗ ହେଇପାରେ? ତାଙ୍କୁ ଯଦି ସାଇଡଲାଇନ କରିବା ପାଇଁ ଚେଷ୍ଟା କରିବେ, କୋଉ ବିଭାଗକୁ ପଠେଇକି ସାଇଡଲାଇନ କରିବେ?
ସରକାର ପାଖରେ ବହୁତ ଗୁଡେ ବିଭାଗ ଅଛି ଯୋଉଥିରେ କି ଗୁରୁତ୍ୱ କମ। ଏମିତି ବହୁତ ବିଭାଗ ଅଛି, ବହୁତ ବିଭାଗ ଅଛି ଯୋଉଥିକି ସେ ପଠେଇ ପାରିବେ। ମୁଁ କହୁନି କୋଉ ବିଭାଗକୁ ଦେଲେ। ଆପଣ ଜାଣିଛନ୍ତି ସରକାର ବହୁତ ଇଭେନ ପ୍ଲାନିଂ ଆଣ୍ଡ କୋଅର୍ଡିନେସନ ବି କୋଉଠି ଗୋଟେ ବସେଇ ଦେଇ ପାରନ୍ତି, ଆଉ କୋଉଠି ବସେଇ ଦେଇ ପାରନ୍ତି।
ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା କୁହାଯାଉଛି, ଶ୍ରୀଯୁକ୍ତ ଦାସ, ଆଉ ଗୋଟିଏ କଥା କୁହାଯାଉଛି ଯେ ଭିକେ ପାଣ୍ଡିଆନ ଏବେ ବି ପର୍ଦ୍ଦା ପଛରେ ଅଛନ୍ତି ବୋଲି ସମସ୍ତେ କହୁଛନ୍ତି, ବିଶ୍ଳେଷକ ମାନେ ବି କହୁଛନ୍ତି। ତ ଏବେ ସୁଜାତା ମ୍ୟାଡମଙ୍କର ବା ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କର ଆଭିମୁଖ୍ୟକୁ ବି ଦେଖିବା ପାଇଁ ପଡ଼ିବ। ତାଙ୍କର ହଜବେଣ୍ଡ ମଧ୍ୟ ଏଥିରେ ଇଣ୍ଟରଫେୟାର କରିପାରନ୍ତି, ତାଙ୍କୁ କିଛି ଆଇଡିଆ ଦେଇପାରନ୍ତି। ତ କୋଉ ଆଇଡିଆ ଦେଇ ସେ ଗତି କରିବେ ବୋଲି ଆପଣଙ୍କୁ ଲାଗୁଛି?
କରିବେ ତାଙ୍କ ଲିଗାଲ, ତାଙ୍କର ଯୋଉ ଆଇନ ପରାମର୍ଶଦାତା ଥିବେ ସଂକ୍ରାନ୍ତରେ, ତାଙ୍କ ସାଥିରେ କନସଲ୍ଟ କରି ସେ କରିବେ। କାରଣ ଇଏ ଯଦି ରାଜ୍ୟ ସରକାର ପୁରାପୁରି ଭାବରେ ଯୋଉ ଆଭିମୁଖ୍ୟ ନେଇଛନ୍ତି, ସେଥିରେ ଜଣା ପଡୁଛି ରାଜ୍ୟ ସରକାର ତାଙ୍କ ପ୍ରତି କୌଣସି ଦୟା ପରାମର୍ଶ କରିବାକୁ
କୋହଳ ଭାବ ଦେଖେଇବେନି। ହଁ।
କୋହଳ ମନୋଭାବ ଦେଖେଇବେନି। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ପ୍ରସ୍ତୁତ ହେବାକୁ ପଡିବ। ପ୍ରସ୍ତୁତ ହେବା ପାଇଁ ତାଙ୍କ ପାଖରେ ଯେତେ ଗୁଡ଼ିଏ ଅପସନ ଅଛି, ସେ ସବୁଯାକ ଅପସନକୁ ବ୍ୟବହାର କରିବେ।
ହଁ, ଯେକୌଣସି ଅପସନ ବି ସେ ବ୍ୟବହାର କରିପାରନ୍ତି, ଯାହା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ଜଏନ୍ କରୁଛନ୍ତି କି ନାହିଁ ଆମକୁ ଦେଖିବା ପାଇଁ ପଡ଼ିବ। ଯଦି ଜଏନ୍ କରୁଛନ୍ତି, ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ ସେଇଟା ଦେଖିବା ପାଇଁ ପଡ଼ିବ। ସୁଜାତା କାର୍ତ୍ତିକେୟନ ଚାକିରିରେ ରହୁଛନ୍ତି ନା ଦିଲ୍ଲୀ ଯାଉଛନ୍ତି ନା ଭିଆରଏସ୍ ଦେଉଛନ୍ତି, ସେଇ କଥା ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ।